ରାୟଗଡ଼ ଗ୍ରାମଦେବୀଙ୍କ ଘଣ୍ଟ ପର୍ବ ତଥା ବାର୍ଷିକ ଉତ୍ସବରେ ଉତ୍ସବ ଚଳିତ ମାସ 02 ତାରିଖରୁ ଆରମ୍ଭ ହୋଇ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ମହାଡମ୍ବରରେ ପାଳିତ ହୋଇଥାଏ। ପରମ୍ପରା ଅନୁଯାୟୀ ରାୟଗଡ଼ ଗ୍ରାମଦେବୀଙ୍କ ପର୍ବକୁ ରାଜାଘର ଘଣ୍ଟ ବୋଲି ମଧ୍ୟ କୁହନ୍ତି। ଅଞ୍ଚଳବାସୀ ଗ୍ରାମଦେବୀ କୁହନ୍ତି ଏବଂ ଚାଷୀକୂଳ ବର୍ଷାର ଆଗମନକୁ ଲକ୍ଷ୍ୟ କରି ଭଲ ବର୍ଷା ହେଲେ ଚାଷ ଭଲ ହେବ, ତେଣୁ ମାଙ୍କୁ ବୁରୁଦଲା ପାଲ୍ଲାମା କୁହନ୍ତି। ରୀତିନୀତି ଅନୁସାରେ ଗତ ମେ ମାସ 31 ତାରିଖ ଶନିବାର ଦିନ ପର୍ବର ପ୍ରଚାର କରାଯାଇଥାଏ। 1 ତାରିଖ ରବିବାର ଦିନ ଭୋର 3ଟା ଠାରୁ ଉଜୁଡ଼ି ଗାଡ଼ି ବୁଲିଥିଲା। ଏଥିରେ ମହିଳାମାନେ ନିଜ ପରିବାରର ମଙ୍ଗଳ କାମନା କରି ଚାଉଳ ଏବଂ ଭାତ ପକାଇଥାନ୍ତି। ଚାଉଳ ଏବଂ ଭାତକୁ ଏକାଠି କରି ଅଞ୍ଚଳର ମଙ୍ଗଳ ସକାଶେ ପୂଜା କରାଯାଇଥାଏ। 2 ତାରିଖ ସୋମବାର ଦିନ ମାଙ୍କ ପାଦ ଆଣନ୍ତି। 3 ତାରିଖ ମଙ୍ଗଳବାର ଦିନ ମାଙ୍କ ଗୋଡ଼ ବ୍ୟଥା ଯୋଗୁଁ ବିଶ୍ରାମ କରନ୍ତି। ବୁଧବାର ଠାରୁ ରବିବାର ପର୍ଯ୍ୟନ୍ତ ଘଣ୍ଟ ହାଣ୍ଡି ସହର ପରିକ୍ରମା କରନ୍ତି। ରବିବାର ଦିନ ହଳଦୀ ପାଣି ସ୍ନାନ କାର୍ଯ୍ୟକ୍ରମ ନିଆରା ଢଙ୍ଗରେ ପାଳିତ ହୋଇଥାଏ। ଏହି ଦିନ ଅଞ୍ଚଳବାସୀ ମାଙ୍କୁ ହଳଦୀ ପାଣିରେ ସ୍ନାନ କରାନ୍ତି। କଥାରେ ଅଛି, ଏହି ପଡ଼ିବା ଦ୍ୱାରା ନାନା ପ୍ରକାର ରୋଗ ବ୍ୟାଧି ଦୂରେଇ ଯାଏ। ରାତ୍ରରେ କଣ୍ଟା ଦୋଳି ଖେଳ ହୋଇଥାଏ। ସୋମବାର ରାତିରେ ଭୂତପ୍ରେତ ଆସି ମାଙ୍କ ସହିତ ଝଗଡ଼ା ଲାଗନ୍ତି, ନାଟକୀୟ ଢଙ୍ଗରେ ପରିବେଷଣ ହୋଇଥାଏ। ମଙ୍ଗଳବାର ରାତିରେ ଗ୍ରାମ ତଥା ସହରକୁ କୌଣସି ଦୁଷ୍ଟ ଶକ୍ତି ପ୍ରଭାବ ନ ପଡୁ ପୂଜାରୀ ଗ୍ରାମକୁ ବାନ୍ଧି ଦିଅନ୍ତି। ବୁଧବାର 11 ତାରିଖ ଭୋର 4ଟାରୁ ମାଙ୍କ ଘଣ୍ଟ ହାଣ୍ଡିଗୁଡ଼ିକ ବିସର୍ଜନ ଆରମ୍ଭ ହୋଇଥାଏ। ଭୋର 4ଟାକୁ ମଝିଘରିଆଣୀ ମନ୍ଦିର ଘଣ୍ଟ ବିସର୍ଜନ, ସକାଳ 7ଟାକୁ ସାତଗୁଣୀ ମନ୍ଦିର ଘଣ୍ଟ ବିସର୍ଜନ ଏବଂ ସକାଳ 9 ଘଣ୍ଟା ସମୟରେ ମା ଗ୍ରାମଦେବୀଙ୍କ ଘଣ୍ଟ ବିସର୍ଜନ ହୋଇଥାଏ। କମିଟିର ସୂଚନା ପ୍ରକାରେ ଗ୍ରାମଦେବୀଙ୍କ ଏହି ଘଣ୍ଟ ପର୍ବ ଶୋଭାଯାତ୍ରାରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ଉପସ୍ଥିତି ପୂଜା କମିଟିର ସଦସ୍ୟମାନଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନାକୁ ଦ୍ୱିଗୁଣିତ କରିଦେଇଥିଲା ବୋଲି ମନ୍ଦିର ପରିଚାଳନା କମିଟି ସଭାପତି ବାଜି ଜଗନ ମୋହନ ରାଓ କହିଛନ୍ତି। କମିଟି ସଦସ୍ୟ କିନ୍ତାଲି ଶ୍ରୀନିବାସ ରାଓ, ଲେଦୁ ଶ୍ରୀହରି ରାଓ, ଜେନ୍ ଶିଭାଜୀ କୁମାର, ବାର୍ଜି ସଞ୍ଜୟ ସାଗର, ବି ଶ୍ରୀନିବାସ ନାୟରୁ, ତେନ୍ତୁ ଭେଙ୍କଟେଶ ଏବଂ ଅନ୍ୟ କର୍ମକର୍ତ୍ତା ଓ ସ୍ଥାନୀୟ ବାସିନ୍ଦା ପୂଜାରେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୋ ନାଁ ପୁରୁଷୋତ୍ତମ ପୂଜାରୀ। ମୁଇଁ ରାୟଗଡ଼ା ଗ୍ରାମ ଦେବତୀ ବରଦଲା ପାଲା ମନ୍ଦିର ପୂଜାରୀ, ମେନ୍ ପୂଜାରୀ। 2 ତାରିଖରେ, ସୋମବାର 2 ତାରିଖ ଆରମ୍ଭ ହେବ। ମାଆଙ୍କ ପାଦ ନିଆ ହେବ। ନିଆ ହେଇକରି ଆମର ମେନ୍ ରୋଡ଼ରେ ରଖାହେବ। ରଖା ହେଇକି 9 ଦିନ ରଖାହେବ। 9 ଦିନ 9ଟା ଭୋଗ ହେବ। 9 ଦିନ ଗ୍ରାମ ଭ୍ରମଣ ହେବ। ଆଉ ମାଆଙ୍କ ବହୁତ ଲୋକ ଖୁସି। ବିଧିବିଧାନ ତାର 9 ଦିନ 9ଟା ବିଧିବିଧାନ।
ହେଉଛି ବାଜି ଜଗନ ମୋହନ ରାଓ। ମୁଁ ହେଉଛି ଗ୍ରାମଦେବତା ଫେଷ୍ଟିଭାଲ କମିଟିର ପ୍ରେସିଡେଣ୍ଟ। ପାଳନ କରାହବ 2 ତାରିଖରୁ ଷ୍ଟାର୍ଟ ହେଇଛି, 11 ତାରିଖରେ ବିସର୍ଜନ ହେବ ବୁଧବାର ଦିନ ସକାଳେ। ଆଜି ଯେଉଁ ପର୍ବଟା ଘଣ୍ଟ ପର୍ବ ଷ୍ଟାର୍ଟ ହେଇଛି ନା, ମାଆଙ୍କୁ ଆଜି ମଙ୍ଗଳବାର ଦିନ ଘଣ୍ଟ ଗଡ଼ ଯିବନି। କାହିଁ ବୋଲେ ଆଜି ଯେଉଁ ମା ଘଣ୍ଟ ବୁଲିଛନ୍ତି ନେଇକି, କାଲି ପୁରା ମାଆଙ୍କର ରେଷ୍ଟ, ଆଗରୁ ସେଇଟା ଚାଲୁଛି ନିୟମ। ଆଉ ବୁଧବାର ଦିନ ଗୋଟେ ସାହି ଯିବେ, ଗୁରୁବାର ଦିନ ଗୋଟେ ସାହି ଯିବେ, ଶୁକ୍ରବାର ଦିନ, ଶନିବାର ଦିନ, ରବିବାର ଦିନ, ଏମିତି ରବିବାର ଯାଏଁ ଚାଲିବ। ଆଉ ସୋମବାର ଦିନ ହେଉଛି।
ମୋ ନାଁ ହେଉଛି ବି ନାଗରାଜୁ। ମୁଁ ହେଉଛି ଏ ଅଞ୍ଚଳର ସ୍ଥାନୀୟ ବାସିନ୍ଦା। ନିଶ୍ଚୟ ଏ ଯେଉଁ ପର୍ବଟା ହେଉଛି ଶ୍ରୀ ମା ବରଦଲପଣ ଠାକୁରାଣୀ ପର୍ବ କୁହାଯାଏ। ଏହା ହେଉଛି ଗ୍ରାମଦେବୀ ଆଙ୍କର 9 ଦିନ ପାଳନ କରାଯାଏ। ସବୁ ସାହିଠାରୁ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏହାର ମହତ୍ଵ ବି ଅଛି। ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ କାହିଁକି କୁହାଯାଏ? କାହିଁକିନା ଏମାନଙ୍କର ଚାଷୀଙ୍କର ଗୁରୁତ୍ୱଟା, ଯେଉଁମାନେ ଚାଷୀ, ଯେଉଁ ପୁରୁଣା ଆସୁଛି, ଯେଉଁମାନେ ରହିତ ଥିଲେ, ଏମାନଙ୍କର ଏ ରହିତ ରହିଛି ଆଉ ପର୍ବଟା। ହଁ, ଏହା ଆଣିବାର ଉଦ୍ଦେଶ୍ୟ ମୁଖ୍ୟ ହେଉଛି ଗାଁର ପ୍ରଥମେ ଶନିବାର ଦିନ ହେଉଛି ଗାଁ ଡକରା ଦିଆଯିବ। ଯେ ଗାଁର ବାରିକ ଥିବ, ସେ ଢାମ୍ପ ମାରିକି ସବୁ ଯେତିକି ପୁରୁଣା ଟାଉନଟା ଅଛି, ସେ ପୁରୁଣା ଟାଉନରେ ବୁଲିକି ନିଜ ନିଜର ପରିଚୟଟା ଦିଅ ଯେ ଏ ଯେଉଁ ଗ୍ରାମଦେବୀ ବା ବରଦଳପଣା ଠାକୁରାଣୀଟା ନିଆ ହେଉଛି, ତାର ଉଦ୍ଦେଶ୍ୟଟା ମୂଳକ ବୋଲି କୁହାଯାଏ।